ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସଦାସିଦ୍ଧି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା ଆମେ ଓଡ଼ିଶା ପ୍ରସିଦ୍ଧ ଖାସ୍ତା ଗୁଲୁଗୁଲା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଗୁଲୁଗୁଲା। ତ ଏବେ ଖାସ୍ତା ଗୁଲୁଗୁଲା ଆମେ ବନେଇବା। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ ନେଇଯାଇଛି ଏଠି ଗୋଟେ କପ୍ ଅଟା। ତ ଏ ଦେଖନ୍ତୁ, ମୁଁ ଗୋଟେ କପ୍ ଅଟାରେ ଗୋଟେ ଗିନା ଚିନି ନେଇଯାଇଛି, ଯୋଉଟାକି ମୁଁ ଗ୍ରାଇଣ୍ଡରରେ ତାକୁ ଗୋଟେ ପାଉଡର ବନେଇ ଦେଇଛି। ତ ଚିନିଟା ପାଉଡର ବନେଇଦେଲେ ଆମର ଅଟାରେ ବହୁତ ଜଲ୍ଦି ମିଶିଯିବ। ତ ଏବେ ତା ଆଉ କିଛି ନେଇଛି ମୁଁ ଏଥିରୁ, ମୁଁ ସୁଜି ନେଇଯାଇଛି, ଆମେ ଆଡ୍ କରିବା କିଛି ସୁଜି। ଆଉ କିଛି ନେଇଯାଇଛି ଦେଖନ୍ତୁ ପାନମଧୁରୀ, ଯୋଉଟାକି ଅଟାରେ ଆମେ ଖାସ୍ତା ଗୁଲୁଗୁଲାରେ ପକେଇଲେ ତାର ଫ୍ଲେଭରଟା ବହୁତ ଗୁଣା ହେଇଯିବ। ତ ଏବେ ଦେଖନ୍ତୁ ଆମେ ନବା ଏଠି 3ରୁ 4 ସ୍ପୁନ୍ ଅଏଲ, ଆଉ କିଛି ଖାଇବା ସୋଡ଼ା, ଆଉ ଲୁଣ, ଆଉ ଆମେ ପାଣି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଖାସ୍ତା ଗୁଲୁଗୁଲା ପାଇଁ ଆମେ ଯୋଉ ଅଟାଟାର ବନେଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ଏଇଭଳିଆ ବାଉଲ ନେଇଯିବା। ତ ଏଥିରେ ଆମେ ଗୋଟେ କପ୍ ଅଟା, ତ ଏଥିରେ ଆମେ ଆଡ୍ କରିବା ଗୋଟେ କପ୍ ଚିନି, 3ରୁ 4 ସ୍ପୁନ୍ ଆମେ ନେଇଯିବା ଏଠି ସୁଜି, ଗୋଟେ ସ୍ପୁନ୍ ଆଡ୍ କରିବା ଆମେ ପାନମଧୁରୀ। ତ ପାନମଧୁରୀଟା ଆପଣ ନିହାତି ଭାବରେ ଖାସ୍ତା ଗୁଲୁଗୁଲାରେ ପକେଇବେ, ଏଇଟା ବହୁତ ହିଁ ବଢିଆ ଫ୍ଲେଭର ହବ। ତ ଏବେ ଆମେ ଆଡ୍ କରିବା 3 ସ୍ପୁନ୍ ଅଏଲ। ଅଏଲ ଆମେ ଏଥିପାଇଁ ପକଉଛେ, ତାକୁ ଆମେ ଖାସ୍ତା ପାଇଁ ଅଟାଟାକୁ ଆମେ ଭଲ ଭାବରେ ଘଷିବା, ସେଟା ଭଲ ଭାବରେ ଖାସ୍ତା ବନିଯିବ। ତ ଆମେ ଏବେ ଆଡ୍ କରିବା କିଛି ସଲ୍ଟ। ତ ଆମେ ଏଇ ଜିନିଷ ପକେଇଦେଲେ ଏଥିରେ ଆକୁ ଆମେ ଭଲ ଭାବରେ 5 ମିନିଟ୍ସ ପର୍ଯ୍ୟନ୍ତ ଏଇଭଳି ଭାବରେ ଭଲ ଭାବରେ ତାକୁ ଆମେ ମିକ୍ସ କରିବା, ଯୋଉଟାକି ତାର ଖାସ୍ତା। ସେଥିପାଇଁ ମୁଁ ଆପଣମାନଙ୍କୁ କୁହେ, ଯେତେବେଳେ ଭିଡ଼ିଓ ଆପଣ ଷ୍ଟାର୍ଟ କରୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି, ତ ତାର ପରଫେକ୍ଟ ଟେକ୍ନିକଟା ଆପଣ ପାଇପାରିବେ ଭିଡ଼ିଓରେ। ତ ଏବେ ଦେଖନ୍ତୁ ଆକୁ ଭଲ ଭାବରେ ଏଇଭଳି ଭାବରେ ଅଟାଟାକୁ ଆମେ ଗୋଳେଇ ଦବା ଆଉ ଘଷିଦବା। ତ ଆମେ ଆର ଗୋଟେ ଖାସ୍ତା ପ୍ରସ୍ତୁତ କରିବା, ତ ସେଥିପାଇଁ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ ଏବେ ଯେତେବେଳେ ମୁଁ ଏଇ ଅଟାର ଏଇଟାକୁ ଆମେ ଯେତେବେଳେ ଏମିତି ହାତରେ ମୁଠା କରିବା, ଦେଖନ୍ତୁ ଗୋଟେ ବାଇଣ୍ଡ ହେଇକି ରହୁଛି। ତ ଯେତେବେଳେ ଆମେ ଜାଣିବା ଯେ ଆମର ଏଇଟା ଖାସ୍ତା ପାଇଁ ପୁରା ପରଫେକ୍ଟ ହେଲା। ଦେଖନ୍ତୁ, ତ ଆମେ ଏଥିରେ ଏବେ ଆଡ୍ କରିବା କିଛି ଖାଇବା ସୋଡ଼ା। ତ ଆପଣ ବେଶୀ ଖାଇବା ସୋଡ଼ା ପକେଇବେନି, 1 ପିଞ୍ଚ ବାସ୍। ବେଶୀ ଖାଇବା ସୋଡ଼ା ପକେଇଲେ ଆମର ଗୁଲୁଗୁଲାଟା ପୁରା ବେଶୀ ଫାଟିଯିବ। ତ ନର୍ମାଲ ଆମର ଗୁଲୁଗୁଲାଟା ଫାଟିଲେ ଆମେ ଜାଣିବା ଯେ ଏଇଟା ପରଫେକ୍ଟ ହେଲା। ତ ଅଳ୍ପ ଫାଟିବା ଦରକାର, ବେଶୀ ନାହିଁ। ତ ସେଥିପାଇଁ ଆମେ ଯେତେ କମ୍ ଖାଇବା ସୋଡ଼ା ୟୁଜ୍ କରିପାରିବା। ତ ଆମେ ଏବେ ଡାଇରେକ୍ଟ ମୁଁ ଏଠି 1 ଗ୍ଲାସ୍ ୱାଟର ନେଇଛି ଗୋଟେ ଗିନା ଅଟା ପାଇଁ। ତ ଆମର ଯେତିକି ପରିମାଣରେ ପାଣି ଲାଗିବ ଆମେ ସେତିକି ହିଁ ୟୁଜ୍ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ଡାଇରେକ୍ଟ ବେଶୀ ପାଣି ଆପଣ ଦେବେନି, କାରଣ ଆମେ ଏଇଟା ବେଶୀ ବି ପତଳା କରିବାର ନାହିଁ, ନର୍ମାଲ କରିବାର ଅଛି। ଦେଖନ୍ତୁ, ତ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବାକୁ। ଦେଖନ୍ତୁ ଏଇଭଳି ଭାବରେ ଆମେ ତାକୁ ମିକ୍ସ କରିଦେବା। ତ ଆପଣଙ୍କୁ ମୁଁ କହିଥିଲି ଗୋଟେ ଗ୍ଲାସ ପାଣି ନେଇଛି, ଦେଖନ୍ତୁ ପୁରା ହାଫ୍ ଗ୍ଲାସରୁ ବହୁତ କମ୍ ପାଣି ୟୁଜ୍ ହେଇଛି ଏଥିରେ। ତ ଏବେ ଆମେ ଯୋଉ ଏଇଟାକୁ ଗୋଳେଇକି ରଖିଦେଇଛେ, ବାସ୍ ଏଇଟା ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇକି ରଖିଦେବା। ସେ ଟିକେ ଫୁଲି ଆସିଲେ ତାପରେ ଆମେ ୟାକୁ କରିବା। ଏବେ ଦେଖନ୍ତୁ ଏବେ 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଏଇଭଳିଆ ଭାବରେ ଆମର ଗୋଲ ପୁରା ବନିଯାଉଛି। ତ ଏବେ ଆମର ପରଫେକ୍ଟ ଛାଣିବା ପାଇଁ ତ ଏବେ ଚାଲନ୍ତୁ ଆମେ ତେଲ ଗରମ କରିବା। ତ ଏବେ ଦେଖନ୍ତୁ ମୁଁ ମିଡିୟମ ଫ୍ଲେମରେ ତେଲକୁ ପୁରା ଗରମ କରିଦେଇଛି। ଆମେ ମିଡିୟମ ଫ୍ଲେମରେ ଆମେ ଗୁଲୁଗୁଲା ଛାଣିବା। ଦେଖନ୍ତୁ ଆପଣ ଯେତିକି ସାଇଜ ବନେଇ ପାରିବେ। ତ ଆମେ ସବୁ ଗୁଲୁଗୁଲାକୁ ଆମେ ଏଇଭଳିଆ ପ୍ରିପେୟାର କରିକି ଛାଣିଦେବା। ତାକୁ ଆମେ ମିଡିୟମ ଫ୍ଲେମରେ ଛାଣିବା। ମିଡିୟମ ଫ୍ଲେମରେ ଛାଣିଲେ ଏଇଟା ପୁରା ଭିତରୁ ସିଝିବ ଆଉ ଉପରୁ ବି ତାର କ୍ରିସ୍ପି ହବ। ଦେଖନ୍ତୁ।
ଦେଖନ୍ତୁ, ଏବେ ଫାଟିଛି, ତ ଆମେ ତାକୁ ଓଲଟେଇ ଦବା। ତ ଫାଟିଲେ ଆପଣ ଜାଣିପାରିବେ କି ଆପଣ ପରଫେକ୍ଟ ଖାସ୍ତା ଗୁଲଗୁଲା ବନିଛି। ତ ଏଇଟାକୁ ଆମେ ଏମିତି ମିଡିୟମ ଫ୍ଲେମରେ ରଖିବା, କାରଣ ଉପରୁ ଫାଟି ଆସିଲାଣି, ତ ଭିତର କଞ୍ଚା ଥିବ, ତ ଭିତରଟା ଭଲ ଭାବରେ ସିଝିବ, ଉପରଟା କ୍ରିସ୍ପିନେସ୍ ହବ। ତ ଏବେ ଦେଖନ୍ତୁ, ଗୁଲଗୁଲା ଉପର ପଟୁ ଫାଟି ଆସିଲା, ତାକୁ ଆମେ ଗୋଟେ ପଟ ସାଇଡ୍ ଓଲଟେଇ ଦେବା। ଦେଖନ୍ତୁ, ସବୁ ଗୁଲଗୁଲା ଆମର ଫାଟି ଆସିଲା। ଏବେ ଜାଣିପାରିବେ କି ଦେଖନ୍ତୁ, ଯେହେତୁ ଗୁଲଗୁଲାଟା ଏମିତି ଫାଟିଛି ଛାଣିଲା ବେଳେ, ତ ଏଇଟା ପରଫେକ୍ଟ ଆମର ଖାସ୍ତା ଗୁଲଗୁଲା। ତ ଆଉ ଟିକେ ସମୟ ଲାଗିବ, ଭିତରଟା ଯେହେତୁ କଞ୍ଚା ଅଛି, ଏଇଟା ହେଇଗଲେ ଆମେ ତାକୁ ଛାଣିବା। ତ ଏବେ ଆମର ପରଫେକ୍ଟ ହେଇଗଲା ଗୁଲଗୁଲା, ତ ଏଟାକୁ ଆମେ ଛାଣିଦବା। ଏବେ ଆମର ପ୍ରିପେୟାର ହେଇଗଲା ଓଡ଼ିଶା ପ୍ରସିଦ୍ଧ ଖାସ୍ତା ଗୁଲଗୁଲା। ଦେଖୁଛନ୍ତି ଆପଣମାନେ କେମିତି ଗୁଲଗୁଲାଟା ଫାଟିଛି। ତ ଏଇଭଳି ଭାବରେ ଆପଣ ନିହାତି ଭାବରେ ଫାଷ୍ଟରୁ ଶେଷ ଯାଏଁ ମୋ ରେସିପିକୁ ଦେଖନ୍ତୁ, ନିହାତି ଘରେ ଟ୍ରାଏ କରନ୍ତୁ, ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଟାଇମରେ ନେଇ ଆସିବି ଏକ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।